ଆଜିର ମୋର ଏଇ ଭିଡ଼ିଓ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ କେଉଁ ବାରରେ ବ୍ରତ ପାଳନ କଲେ କ'ଣ ହୁଏ ସେ ବିଷୟରେ ମୁଁ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଜାଣିବେ। ଭଲ ଲାଗିଲେ ଲାଇକ୍ କରିବେ। ସପ୍ତାହର ପ୍ରଥମ ଦିନ ରବିବାର। ରବିବାରରେ ବ୍ରତ ପାଳନ କଲେ ମନୋକାମନା ସଫଳ ହୁଏ। ସୋମବାରରେ ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବଢ଼େ ଏବଂ ମନୋକାମନା ପୂରଣ ହୁଏ। ମଙ୍ଗଳବାରରେ ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୁଏ, ସନ୍ତାନଙ୍କର ମଙ୍ଗଳ ହୁଏ। ଗୁରୁବାରରେ ବ୍ରତ ପାଳନ କଲେ ଘର ଧନଧାନ୍ୟରେ ପୂର୍ଣ୍ଣ ହୁଏ, ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଶୁକ୍ରବାରରେ ବ୍ରତ ପାଳନ କଲେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ହୁଏ ଓ ଉତ୍ତମା ପତ୍ନୀ ପ୍ରାପ୍ତ ହୁଏ। ଶନିବାରରେ ବ୍ରତ ପାଳନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏହିସବୁ ବାରରେ ବ୍ରତ ପାଳନ କଲେ ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ଜଗନ୍ନାଥ।